ପଢ଼ା ହେଇଥିଲା, ଆଜି ଆଉ ଟିକେ ବାକି ଅଛି। ମୋଠାରେ ଯାହାଙ୍କର ଅଟଳ ବିଶ୍ୱାସ ନାହିଁ, ଏଠାରେ ରହି ତାଙ୍କର କୌଣସି କଲ୍ୟାଣ ହେବ ନାହିଁ। କାରଣ ଏଠାରେ ସାଧନା କହିଲେ ଏକମାତ୍ର ସମର୍ପଣ ସାଧନା, ଅର୍ଥାତ୍ ତିଳ ତିଳ କରି ନିଜର ଅହଂକୁ ବିସର୍ଜନ ଦେଇ କିପରି ଗୋଟିଏ ସୁମହାନ ଇଚ୍ଛାର ଆଧାର ରୂପରେ ନିଜକୁ ପରିଣତ କରାଯାଏ, ତାହା ଏ ସ୍ଥାନର ପ୍ରଧାନ କଥା। ସମର୍ପଣ ମନ୍ତ୍ରରେ ଯେଉଁମାନେ ଦୀକ୍ଷିତ, ସେମାନଙ୍କୁ ଜୀବନ୍ମୁକ୍ତ ହେବାକୁ ପଡ଼ିବ। ଫଳରେ ଏଠାରେ ଆତ୍ମପ୍ରତିଷ୍ଠା ଦିଗରେ ଲକ୍ଷ୍ୟ ନ ରଖି ଆତ୍ମ ବଳିଦାନ ଦିଗରେ ଲକ୍ଷ୍ୟ ରଖିବାକୁ ହେବ। ଅନେକଙ୍କ ମୁହଁରୁ ମୁଁ ବେଦ ବେଦାନ୍ତର ଆବୃତ୍ତି ଶୁଣେ। ଚିତ୍ତଶୁଦ୍ଧି ଅଭାବରେ ଋଷିମାନଙ୍କର ସେହି ଅମୃତମୟ ବାଣୀର ବିକୃତ ଅର୍ଥ ମଧ୍ୟ ତୁମେମାନେ କରିଥାଅ। ତୁମମାନଙ୍କର କାହାରି ହେଲେ କୌଣସି ସ୍ପଷ୍ଟ ଧାରଣା ନାହିଁ, ଅଥଚ ତୁମେମାନେ ବହୁତ ଜାଣ, ବହୁତ ବୁଝ ବୋଲି ପ୍ରକାଶ କର। ତୁମମାନଙ୍କର ଏହି ବିଭ୍ରାନ୍ତ ଅବସ୍ଥା ଦେଖିଲେ ମୁଁ ମନେକରେ ପୁଣି ଥରେ ମୂଳରୁ ତୁମମାନଙ୍କୁ ସଂଶୋଧନ କରିନେବାକୁ ହେବ। ଅଧିକାରୀ ବିଚାର ସର୍ବତ୍ର ଅଛି। ସମସ୍ତଙ୍କୁ ଶ୍ରବଣ ମନନ ସାଧନା ଦେଲେ ସେଥିରେ ହିତ ଅପେକ୍ଷା ଅହିତ ଅଧିକ ହୁଏ। ଆମ ଏଠାରେ ଅତି ଛୋଟ ଛୋଟ ପିଲାଙ୍କ ମୁହଁରେ ବେଦ ବେଦାନ୍ତର କଥା ଶୁଣି ଅନେକ ଆଗନ୍ତୁକ ମୁଗ୍ଧ ଓ ବିସ୍ମୃତ ହୋଇଯାଆନ୍ତି। କିନ୍ତୁ ଅପରିଣତ ବୟସରେ, ଅପରିଣତ ମସ୍ତିଷ୍କରେ ଏସବୁ ଉଚ୍ଚ ଭାବ, ଉଚ୍ଚ ଆଦର୍ଶର କଥା କୌଣସି ସୁଫଳ ପ୍ରସବ କରେ ନାହିଁ। ବରଂ ଭାବ, ଭକ୍ତି ଓ ଶ୍ରଦ୍ଧା ଛଳରେ ଛୋଟ ଛୋଟ ପିଲାଙ୍କ ଭିତରେ ମଧ୍ୟ ଅନାଚାର ବ୍ୟଭିଚାର ଦେଖାଯାଏ। ଉପଲବ୍ଧିର ବସ୍ତୁ। ଧର୍ମ ଉପଲବ୍ଧି କରିବାର ବସ୍ତୁ। ପୁଣି ଏହି ଦେହ, ମନ ଓ ବୁଦ୍ଧି ଦ୍ୱାରା ହିଁ ସେହି ଧର୍ମକୁ ଉପଲବ୍ଧି କରାଯାଏ। ଦେହ, ମନ, ବୁଦ୍ଧିର ମାଲିନ୍ୟ ଦୂର ନ ହେଲେ ଧର୍ମ ମଧ୍ୟ ବିକୃତ ରୂପରେ ଦେଖାଦିଏ। ଋଷିମାନେ ଆଧାର ଶୁଦ୍ଧି ଉପରେ ଅଧିକ ଜୋର ଦେବାର ଏହା ହିଁ ଉଦ୍ଦେଶ୍ୟ। ତୁମମାନଙ୍କ ମଧ୍ୟରେ ଯେଉଁମାନେ ଯୁବକ, ସେମାନେ ତ ଉପନିଷଦ ଆଦି ପଢ଼ୁଛନ୍ତି। ସେହି ଉପନିଷଦ ଭିତରେ ଦେଖ, ଜଣେ ଜଣେ ଶିଷ୍ୟଙ୍କ ପ୍ରତି ଆଚାର୍ଯ୍ୟଙ୍କର କିପରି କଠୋର ନିର୍ଦ୍ଦେଶ। ଏହି ନିର୍ଦ୍ଦେଶ ଭିତରେ ଗତି କରି ସେମାନେ ପ୍ରକୃତ ମନୁଷ୍ୟ ହୋଇଛନ୍ତି। ସତ୍ୟକାମ ଗୋଚାରଣ କରି ବ୍ରହ୍ମଜ୍ଞାନ ଲାଭ କରିଥିଲେ। ଗୋଚାରଣ ଗୋଟିଏ ତୁଚ୍ଛ କାର୍ଯ୍ୟ, କିନ୍ତୁ ନିଷ୍ଠା ଓ ଶ୍ରଦ୍ଧା ସହକାରେ ଗୁରୁବାକ୍ୟ ପ୍ରତିପାଳନ କରିଥିଲେ ବୋଲି ସତ୍ୟକାମ ବ୍ରହ୍ମଜ୍ଞାନୀ ହୋଇପାରିଲେ। ତୁମେମାନେ ତ କୁହ ଯେ ମନୁଷ୍ୟତ୍ୱ ଅର୍ଜନ କରିବା ଶିକ୍ଷାର ମୂଳ ଲକ୍ଷ୍ୟ। ମୋର ଏଠାରେ ଯେଉଁ ସବୁ କର୍ମ, ଯେଉଁ ସବୁ ବିଧି ନିୟମ ପ୍ରବର୍ତ୍ତନ କରିଛି, ତାହା ପାଳନ କଲେ କ'ଣ ତୁମମାନଙ୍କର ଯଥାର୍ଥ ମନୁଷ୍ୟତ୍ୱ ଅର୍ଜନ ହେବ ନାହିଁ? ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ସ୍ତ୍ରୀ ପୁରୁଷ ଉଭୟ ଉଭୟଙ୍କର ସହାୟତାରେ ଆଧ୍ୟାତ୍ମିକ ଉନ୍ନତି ଲାଭ ହିଁ ହିନ୍ଦୁ ଶାସ୍ତ୍ର ମତରେ ବିବାହର ଉଦ୍ଦେଶ୍ୟ। ମିଳିମିଶି ଭଲ ପାଇ ପଶୁଭାବ ପରିବର୍ତ୍ତେ ପ୍ରେମଭାବ ବିକାଶ ହିଁ ଦାମ୍ପତ୍ୟ ଜୀବନର ସାର୍ଥକତା। ଦାମ୍ପତ୍ୟ ଜୀବନ ମଧୁମୟ, ପବିତ୍ରତାମୟ ଓ ପ୍ରେମମୟ। କାମର ଛଳନାରେ, ଇନ୍ଦ୍ରିୟର ତାଡ଼ନାରେ ଯେଉଁମାନେ ଦାମ୍ପତ୍ୟ ଜୀବନ କଳୁଷିତ କରନ୍ତି, ସେମାନେ ପଶୁ ଓ ସମାଜର ଶତ୍ରୁ। ଶ୍ରୀ ଗୁରୁ ଗୀତା। ଶ୍ଲୋକ 64। ପିଣ୍ଡଂ କି ମହାଦେବ ପଦଂ କି ସମୁଦାହୃତಂ ରୂପଞ୍ଚ ରୂପାତୀତ ଚ ଏତଦଖ୍ୟାହି ଶଙ୍କର। ପାର୍ବତୀ ପ୍ରଶ୍ନ କଲେ, ହେ ମହାଦେବ, ହେ ଶଙ୍କର, ପିଣ୍ଡ, ପଦ, ରୂପ ଓ ରୂପାତୀତ କାହାକୁ କୁହାଯାଏ ତାହା ପ୍ରକାଶ କରନ୍ତୁ।